କୋଇଡ଼ାରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଡ୍ରାଇଭର ମୃତ। ରେଢ଼ାଖୋଲ ରାସ୍ତା କଂସର ନିକଟରେ ପୋଲକୁ ଧକ୍କା ଦେଇ ଓଲଟି ପଡ଼ିଲା ଟୁରିଷ୍ଟ ଗାଡ଼ି। ଗୋଟିଏ ପରିବାରର 7 ଜଣ ଆହତ, ମେଡିକାଲରେ ଭର୍ତ୍ତି। ସେପଟେ ବାରିପଦାରେ ପୋଲ ତଳକୁ ଖସି ପଡ଼ିଲା ବୋଲେରୋ। କେନ୍ଦ୍ରାପଡ଼ାରେ ପରିବା ଦୋକାନରେ ନିଆଁ, ଦୋକାନୀ ଜୀବନ୍ତ ଦଗ୍ଧ। କୁଦାନଗରୀ ଥାନା କଳାବୁଦା ବାରୁଣୀ ବଜାରରେ ବିଳମ୍ବିତ ରାତିରେ ଅଘଟଣ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ମୃତ ଦୋକାନୀ ଗୋବିନ୍ଦପୁର ଗାଁର ସୁବାସ ମଲ୍ଲିକ। ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଏନେଇ ଆଜି ବସୁଛି ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। ସ୍ଥିର ହେବ ଗଣତି ମଣତି ସାଙ୍ଗକୁ ଏସ୍ଓପି। 78 ମସିହା ତାଲିକା ସହ କରାଯିବ ମେଳକ। ବିଭିନ୍ନ ଦାବି ନେଇ ଓଡ଼ିଶା ମେଡିକାଲ ସେବା ସଂଘର ପ୍ରତିବାଦ। ସବୁ ସରକାରୀ ହସ୍ପିଟାଲରେ ପ୍ରତିଦିନ 1 ଘଣ୍ଟା ଓପିଡି ବନ୍ଦ ଡାକରାର ଆଜି ଦ୍ୱିତୀୟ ଦିନ। ଦୀର୍ଘ ବର୍ଷର ଦରମା ବୃଦ୍ଧି ଦାବି ଓ ଇନ୍ସୁରାନ୍ସକୁ ନେଇ ଆନ୍ଦୋଳନ। ସକାଳ 10ରୁ 11ଟା ଯାଏଁ ଓପିଡିରେ ସ୍ୱାସ୍ଥ୍ୟସେବା ଠପ୍। ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ପ୍ରକୋପ। ଆହୁରି ସପ୍ତାହେ କଲବଲ କରିବ ଶୀତ। 10 ଡିଗ୍ରୀ ତଳେ 8 ସହରର ତାପମାତ୍ରା। 4.8 ଡିଗ୍ରୀ ସହ କୋରାପୁଟ ସବୁଠୁ ଥଣ୍ଡା ସହର। ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ଓଡ଼ିଶା ଆସୁଛନ୍ତି ଭାରତୀୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। ପ୍ରଥମେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ, ପରେ କୋଣାର୍କ ଯିବେ ଇସିଆଇ। ଏବଂ 60 ବର୍ଷରେ ପାଦ ରଖିଲେ ଭାଇଜାନ। ସଲମାନଙ୍କ ମୁମ୍ବାଇ ବାନ୍ଦ୍ରା ଘର ଆଗରେ ପ୍ରଶଂସକଙ୍କ ଭିଡ଼। ଜନ୍ମଦିନ ଅବସରରେ ସଜେଇ ହେଲା ବାନ୍ଦ୍ରା ଓର୍ଲି ରାସ୍ତା। 4 ଦଶନ୍ଧି ଧରି ବଲିଉଡରେ ରାଜ କରି ଆସୁଛନ୍ତି ସଲମାନ।